ଭାଇ ଏବେ ଆମ ନୂଆ ଗାଡ଼ି ଆଣିଛନ୍ତି। ମନିଟାଇଜେସନ୍ ହେଇଛି ଦୁଇଟା ଯାକ ଚ୍ୟାନେଲ୍ ତାର ଏବେ, ସେଥିପାଇଁ ସିଏ।
Hi friends, welcome to my vlog channel. ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଘରେ ଆକ୍ଚୁଆଲି ଆମର କାମ ଚାଲିଛି ପୁରା, ଦେଖନ୍ତୁ ପୁରା ପ୍ଲିଞ୍ଚ କାମ ଖୋଡ଼ା ସରିକି ବର୍ତ୍ତମାନ ପ୍ଲିଞ୍ଚ ଉଠିଗଲାଣି। ପଥର କାମ ହେଇକି ପୁରା ଏତିକି ଉପରେ ମିସ୍ତ୍ରୀ ସେପଟେ ଲାଗିଛନ୍ତି। ଆଉ ଏପଟେ ପଥର ପୁରା ପଡ଼ିଥିଲା 6 ଟ୍ରିପ୍, ଏତିକି ସରିଗଲାଣି। ସେପଟେ ଆଉ କିଛି ପଥର ଅଛି, ଚାଲିଛି କାମ। ଆଉ ଇଟା ଏପଟେ ପଡ଼ିଗଲା 5 ଟ୍ରିପ୍, ଏଠି 2 ଟ୍ରିପ୍ କାମ ଚାଲିଛି ପୁରା। ସେପଟେ ଆଉ 3 ଟ୍ରିପ୍ ପଡ଼ିଗଲାଣି। ଆଉ ଏପଟେ ପୁରା କାମ ଅଲରେଡ଼ି କଣ୍ଟିନ୍ୟୁ ହେଲାଣି, 5 ଦିନ ପ୍ଲିଞ୍ଚ କାମ ଚାଲିଛି। ତା ଆଗରୁ କୋଡ଼ାକୋଡ଼ି ଚାଲିଥିଲା, ଆପଣମାନେ ତ ଦେଖିଛନ୍ତି ବ୍ଲଗ୍ରେ। ତ ବର୍ତ୍ତମାନ ଆମର ଏଠୁ ଘର କାମ ଏଇଟା ହେଉଛି ଯେଉଁ ହେଉଛି ପୁରା ବଡ଼ ଫାର୍ମଟା ହେବ, ସେଇ ମଣ୍ଡି ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ଏଇ ବର୍ଷ ଆକ୍ଚୁଆଲି ଘର ପାଇଁ ମାନେ 2023 ପାଇଁ ବହୁତ ବଡ଼ ଟାର୍ଗେଟ୍ ନେଇଯାଇଛି ମୁଁ କରିବାର, ଘରର ସବୁ ସିକ୍ୟୋର ପାଇଁ ମାନେ ଫାର୍ମ କାମ ଚାଲିଛି। ତା ସହିତ ଏଇଟା ଯେଉଁ ଆମର ପୋଖରୀଟା ଅଛି, ପୋଖରୀ କୋଡ଼ା ହେବ, ତା ସହିତ ଗୋଟେ ବୋରୱେଲ୍ ପାଇଁ ଚିନ୍ତା କରିଛି। ତ ଅନେକ ଗୁଡ଼ିଏ ଏ ବର୍ଷ ପ୍ଲାନ୍ ରହିଯାଇଛି 2023ର। ଏଇନା ଯାଉଛୁ ଆମେ, ମୁଁ ଏବେ ମୋ ସାନ ଭାଇ ସହିତ ଆମେ ମାର୍କେଟ।
ନମସ୍କାର।
ୟାକୁ ପ୍ରାୟ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନାଇଁ ନାଇଁ, ରାକ୍ଷୀ ବ୍ଲଗ୍ର ଦେଖୁଛନ୍ତି, ଭୁଲି ଯାଇଥିଲେ। ଆଉ ଥରେ ଆସିଛି ନା ବାଇକ୍ ଆଣିଲା ସିଏ, ବାଇକ୍ରେ ଯାଉଛୁ ମାର୍କେଟ। ଆକ୍ଚୁଆଲି ମିସ୍ତ୍ରୀମାନଙ୍କର ଆଜି ହାଟ ପାଳି ଅଛି, ହାଟରେ ତାଙ୍କର ଯିବେ, ତ ସେଥିପାଇଁ ତାଙ୍କୁ ଟିକେ ପେମେଣ୍ଟ କରିଦେବା ମିସ୍ତ୍ରୀ ଲେବରମାନଙ୍କୁ। ତ ବାହାରିଗଲୁ। ଆଉ ଦେଖନ୍ତୁ ଆମର ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା, ଆମର ଜଙ୍ଗଲ ଭିତରେ ଘର, ତେଣୁ ଏଠୁ ବାହାରିକି ଯାଉଛୁ। ତ ଆପଣମାନେ ବି ଯେଉଁମାନେ ବି କାମ କରୁଛନ୍ତି କି ଯେଉଁ ପ୍ରଫେସନ୍ରେ ବି ଅଛନ୍ତି, ଆପଣମାନେ ବି ଟ୍ରାଏ କରନ୍ତୁ ନିଜ କ୍ୟାରିୟର, ନିଜ ଲାଇଫ୍ ସହିତ ଯେମିତି ଅଧିକରୁ ଅଧିକ ଫୋକସ୍ କରିବେ, ତା ସହିତ ଘର ଯେମିତି ଆପଣମାନଙ୍କର ସିକ୍ୟୋର ରହିବ ସେମିତି କାମ କରିବେ। ଆଉ ସବୁବେଳେ ଚିନ୍ତା କରନ୍ତୁ, ଫାଲତୁ କାମରେ ଛାଡ଼ନ୍ତୁ, ଟାଇମ୍ ବର୍ବାଦ କରନ୍ତୁ ନାହିଁ। ଆଉ ନିଜକୁ ଏଷ୍ଟାବ୍ଲିଶ୍ କରନ୍ତୁ, ଗୋଟେ ନିଜର ଗୋଟେ ପରିଚୟ ସ୍ୱତନ୍ତ୍ର ସୃଷ୍ଟି କରିକି ସମାଜରେ ଗୋଟେ ନିଜର ଯେମିତିକି ଆପଣଙ୍କର ଭ୍ୟାଲୁ ରହିବ, ଆଉ ସମାଜରେ ଯେମିତି ଆପଣମାନେ ଗୋଟେ ପରିଚିତ ହେବେ, ଆଉ ସମସ୍ତଙ୍କୁ ଯେମିତି ସାହାଯ୍ୟ କରିପାରିବେ, ଗୋଟେ ସୋସାଇଟିରେ ଆପଣଙ୍କର କାମ ଆସିବ, ସେପରି ସବୁବେଳେ କାମ କରିବେ। ଆଉ ଢେର ସାରା ଆପଣମାନେ ବି ସେମିତି ପ୍ଲାନ୍ କରନ୍ତୁ ନିଜ ପାଇଁ, ନିଜ ଘର ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ ଫ୍ୟାମିଲି ସିକ୍ୟୋର ପାଇଁ। ତ ଏଇସବୁ ମୁଁ ଟିକେ ଟିକେ ଚାଲିଛି, ଯେତିକି ପାରୁଛି କରୁଛି। ଏ ବର୍ଷ ଟାର୍ଗେଟ୍ ନେଇଛି ପୁରା ବଡ଼ କାମ, ଯେଉଁଟାକି ଦେଖିଲେ ସେଇଟା ଫାର୍ମଟା ହେଉଛି ମାନେ ବ୍ରଏଲର୍ ପୋଲଟ୍ରି ଫାର୍ମ, ତା ସହିତ ପୋଖରୀ ଖୋଡ଼ା ହେବ, ଆଉ ଅଧା ମୋର ଯେଉଁ ଛୋଟ ପୋଖରୀଟା ଅଛି ତାକୁ ଗଭୀର କରାଯିବ, ଆଉ ସେଠି ମାଛ ଚାଷ ହେବ, ତା ସହିତ ଗୋଟେ ବୋରୱେଲ୍ କରାହେବ। ତା ସହିତ ନେକ୍ସଟ ପ୍ଲାନିଂ ଆଉ ରହିଛି ଟିକେ ଘର ପାଇଁ, ବାପା ମା ପାଇଁ ଲାଟ୍ରିନ୍ ବାଥରୁମ୍ ଏଇସବୁ ଟିକେ ପାଇଁ ପ୍ଲାନ୍ ରହିଛି। ତ ଦେଖିବା ଯେତିକି ସମ୍ଭବ ହେବ, ଟାର୍ଗେଟ୍ ତ ହେଭି ନେଇଯାଇଛି, ଆଉ ଯେତିକି ହେବ କରିଚାଲିବା। ଆଉ ତ ଚାଲ ଏଇନା ମାର୍କେଟ ଯିବା, ଆପଣମାନେ ବି ସମସ୍ତେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆଜି କ'ଣ କ'ଣ ହେଉଛି। ଲେବର ମାନେ ଆମର ମିସ୍ତ୍ରୀ ମାନେ ସବୁ ଏଇ ହାଟ ଆସିବେ, ଏଇଟା ଗାଁ ହାଟ ଲାଗିଲାଣି ହାଟ। ଆମେ ମାର୍କେଟରୁ ଫେରୁ ଫେରୁ ହାଟ ଲାଗିଯାଇଥିବ ପୁରା। ତ ଏଇନା ଆମେ ପହଞ୍ଚି ଆସିଛୁ ରିମୁଳି, ଆଉ ଇଏ ହେଉଛି ରିମୁଳି SBI ATM। ଯିବା ଏଠି ନା ଆମାଉଣ୍ଟ କାଢ଼େଇଦେବା, ତାପରେ ଯାଇକି ଘରକୁ ପେମେଣ୍ଟ ଫେମେଣ୍ଟ ସବୁ ହେବ। ତେଣୁ ଡାଇରେକ୍ଟ ନା କାଢ଼େଇକି ବାହାରିବା। ଜାମ ରହୁଛି। ର ପିନ୍ଟା ନାଇଁ ଦେଖେଇବେ ନା ଏଇନା ଦେଖା।
ଏତେବେଳୁ ଭାବୁଛି ଧରେଇଦେଲା ଯେ କି ପିନ୍ଟା ଦେଖେଇବି ନାଇଁ କି ଆଉ।
ଓ ଏତେ ଦୂରିଆରେ ଅଛି, ଜଣା ନାହିଁ।
ଜଣା ନାହିଁ।
ଦେଖିବା ଏଇନା ବାହାରିବ। ବାସ୍, ବାହାରି ଯା ଜଲ୍ଦି। ସିମ୍ ସିମ୍। ଆରେ।
ଶୀଘ୍ର ଭାଇ।
ପୁରା ଖଡ଼ଖଡ଼ିଆ ରେ ବାବା। ହେଁ, ଆରେ ଏ କି ହେଲା ଜାଣିଛ ନା?
ହଁ।
ମୁଇଁ 12,000 ମାରବା ଜାଗାରେ 1200 ମାରିছে।
କମେଡି ହେଇଗଲା। 12,000 ବାହାରିବ ନାହିଁ।
ହଁ, ତ ଏଇନା 1000 ମାରିଦବା।
ହଁ।
ଏଇ 10,000 ହଜାରେ ଖୁସି। ଛେ ତେବେ।
ଏଠାରେ ବି 100 ଟଙ୍କା ପକେଇଲେନି ତେବେ।
ମୁଁ ଦଉଛି ଆଉ ନା ଠିକ୍ ଅଛି।
ଶୂନ ମିସ୍ କରିଦଉଛେ।
Please check your OTP.
ଯାଇଥିଲା ଦେଖ, 10,000 ମାରିছে ନା, OTP ଦେଇଦିଆ।
ନା ବାହାରିଲା, ଏନା ଦେଖା ଏକ୍ଜାମ। ଏତେ ଜଲ୍ଦି କେମିତି ଆସିଗଲା? ହଁ, ଏନା ବାହାରୁ ଭାଇ, ମୁଁ ସେତିକି ଟଙ୍କା।
ଗଣି ହେଇକି ଲେଟ୍ ଲାଗୁଥିଲା।
ମୋର ଏତେ ଗୁଡ଼ା ବାହାରିଲା। ହଁ, ଏନା ଦେଖିବା। ଏ ସରିଗଲା ପଇସା। ମୋକେ 2000 ଏକ୍ସଟ୍ରା କେମିତି ଆସିଲା?
ଭାଇ ଏବେ ଆମ ନୂଆ ଗାଡ଼ି ଆଣିଛନ୍ତି। ମନିଟାଇଜେସନ୍।
ଚଲେଇତେ ପୁରା ଫିଟ୍ ଆଣ୍ଡ ଫାଇନ୍।
ପୁରା ନୂଆ ଗାଡ଼ି, ଏବେ ନାଲି ଘୋଡ଼ା ପୁରା ଦୌଡ଼ିବ ଆଉ।
ରାସ୍ତାରେ ଚାଲିବ ମାନେ ସମସ୍ତେ ଦେଖିବେ।
ମନିଟାଇଜେସନ୍ ହେଇଛି ଦୁଇଟା ଯାକ ଚ୍ୟାନେଲ୍ ତାର ଏବେ, ସେଥିପାଇଁ ସିଏ ନୂଆ ଗାଡ଼ି ଖଣ୍ଡେ ଧରିକି ଆସିଛି। ଆଉ ଭାଇ, କ'ଣ କହିବେ?
ବଢ଼ିଆ ଲାଗୁଛି ଗାଡ଼ିଟା ଆକ୍ଚୁଆଲି ଚଲେଇତେ ଲାଗି, ପୁରା ଫାଇନ୍ ଅଛି ଆଉ ପୁରା ଏ କ୍ଲାସ୍ ନୂଆ ଗାଡ଼ି। ତ ଗାଡ଼ି ପୁରା ଚଲେଇବା ପାଇଁ ମସ୍ତ ଲାଗୁଛି। ଆଉ ଏ ଗାଡ଼ି ହେଉଛି ୟମାହା R15, ଦେଖୁଛନ୍ତି, R15 Version 4.0, R15ର ଭର୍ଜନ୍ 4.0।
version 4।
ମସ୍ତ ଲାଗୁଛି ଗାଡ଼ିଟା ଆଉ ନାଲି କଲର୍ ପୁରା ବହୁତ ବଢ଼ିଆ ଲାଗୁଛି ଆଉ ଦେଖିବା ପାଇଁ ଯେମିତି ଲୁକ୍ ଆଉ ଚାଲୁଛି ବି ଗାଡ଼ିଟା ସେମିତି ଲାଗେ। ଏ ଗାଡ଼ିରେ ଆମେ ଆସିଥିଲୁ ମାର୍କେଟ, ଏଇନା ପଳେଇବା। ଆଉ ଏ ଗାଡ଼ିଟା ଆକ୍ଚୁଆଲି ମୋର ତ ନୁହଁ, ତ ଏମିତି ନେବାର ଗୋଟେ ସ୍ୱପ୍ନ ଅଛି। ଦେଖିବା, ଆପଣଙ୍କ ଭଲ ପାଇବା ପାଇଁ କେବେ ଯଦି ହେଇପାରିବ ତାହେଲେ ନେବା, ଏମିତି ବି ଗାଡ଼ି ନେବା, ଆଉ ବି ଭଲ ଗାଡ଼ି ନେବା। ଆପଣମାନଙ୍କ ପ୍ୟାର ଯେମିତି ରହୁଛି, ଯଦି ଏମିତି ରହିଲା ତାହେଲେ ଆଗକୁ ଧୀରେ ଧୀରେ ବଢ଼ିବା, ଚାଲିବା। ଆଉ ତ ଏ ଗାଡ଼ିଟା ହେଉଛି ଆକ୍ଚୁଆଲି ମୋ ସାନ ଭାଇ ଚିନୁର ଗାଡ଼ି ନୂଆ ନେଇକି ଆସିଛି। ତ ଏ ଗାଡ଼ିଟା ଆକ୍ଚୁଆଲିର ଏଇନା କେତେ ରେଟ୍ ଅଛି ଏ ଗାଡ଼ିଟା?
ଏବେ ଗାଡ଼ିର ରେଟ୍ ଅଛି ବର୍ତ୍ତମାନ ଅନ୍ ରୋଡ଼ ପଡ଼ୁଛି 2,19,000 କାଗଜପତ୍ର ସହ।
2,19,000?
ହଁ, 2,19,000। ଆଉ ମୁଁ ଏବେ ଡାଉନ୍ ପେମେଣ୍ଟ ଦେଇଛି 1,20,000।
ତ ତୁ କେତେ ଦେଇକି ଆଣିଲୁ? 1,20,000 ନା? ତା ଆଉ ମାସକୁ ମାସ ତାପରେ ଚାଲିବ ତାର ଇଏ ଆଉ।
ମାସକୁ ମାସ 6400 ପଡ଼ୁଛି ଆଉ।
ହୁଁ ହୁଁ ଯେ ଆକ୍ଚୁଆଲି ଘରେ ତ ଏମିତି କାହାରି ଗାଡ଼ି ନାହିଁ ଆମର, ମାନେ ଏରିଆ ତ ନୁହଁ, ଆମ ଫ୍ୟାମିଲିରେ ପ୍ରାୟ ଏମିତି ଗାଡ଼ି କେହି ଆଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଣିଲୁ। ତ ଏଟା ପ୍ଲାନ୍ କେମିତି ହେଲା ନା ଆଗରୁ ଭାବିଥିଲୁ ନା କ'ଣ କେମିତି?
ଆଗରୁ ମୁଁ ଭାବିଥିଲି ଆକ୍ଚୁଆଲି MT-15 ଆଣିବା ପାଇଁ, ହେଲେ ସୋରୁମକୁ ଯାଇକି ଦେଖିଲି MT-15 ଅପେକ୍ଷା ଗାଡ଼ିଟା ଭଲ ଲାଗୁଛି। ତାପରେ MT-15ରେ କ'ଣ ପିଲିୟନ ସିଟ୍ଟା ମାନେ ଲେଡ଼ିଜ୍ ପାଇଁ ଠିକ୍ ଅଛି, କିନ୍ତୁ ଲେଡ଼ିଜ୍ ବସିବା ପାଇଁ ବି ଆଉ ଦୁଇ ତିନିଟା ଗାଡ଼ି ଘରେ ଅଛି, ତ କ'ଣ କରିବି ଆଉ?
ଆକ୍ଚୁଆଲି ଘରେ ହିରୋ ହୋଣ୍ଡା, ସ୍କୁଟି ଆଉ ବି ଗାଡ଼ି ଅଛି।
ତ ସେଇଥିପାଇଁ ଭାବିଲି ନା, ଗାଡ଼ି ପାଇଁ ତ ଏଇଟା କେହି ଚଲେଇବା ପାଇଁ ବି ନାହାନ୍ତି। ତାପରେ ବାଇକ୍, ବାପା ବି ବାଇକ୍ ଏଇଟା ଚଲେଇବେନି, ତ ମୋ ପାଇଁ ପର୍ସନାଲ ଧରିକି ପଳେଇ ଆସିଲି ଏଇଭଳିଆ ଗାଡ଼ି ଖଣ୍ଡେ ଆଉ।
ବାସ୍, ଆକ୍ଚୁଆଲି ଆମର
ଆକ୍ଚୁଆଲି ମୁଁ କିନ୍ତୁ ଯାଇଥିଲି MT-15 ପାଇଁ, କିନ୍ତୁ ୟମାହା R15 ଧରିକି ପଳେଇ ଆସିଲି।
ଏଇଟା ପସନ୍ଦ ଆସିଗଲା ଆଉ ନା?
ହଁ।
ତ ହଁ, ଭଲ ଲାଗୁଛି ଆକ୍ଚୁଆଲି, ଦେଖିବା ପାଇଁ ଭଲ ଲାଗୁଛି।
ରେଡ୍ ଆଉ ବ୍ଲାକ୍ କମ୍ବିନେସନ୍ ବି ଭଲ ଅଛି।
ତ ଗାଡ଼ି ଆକ୍ଚୁଆଲି ଇଏ ଚଲେଇବ, କାରଣ ଏଥିପାଇଁ ଇଏ ଆକ୍ଚୁଆଲି ଏଇନା ଗାଁରେ ତ ଆମେ ସମସ୍ତେ ରହୁ, କିନ୍ତୁ ଇଏ ବର୍ତ୍ତମାନ ଭୁବନେଶ୍ୱର ଟୋକା ହେଇଯାଇଛି, ପ୍ରାୟ ଟାଇମ୍ ଭୁବନେଶ୍ୱର ରହୁଛି। ତେଣୁ ଆଉ ସେଇ କ'ଣ ଆଉ ଅଲଗା ଗାଡ଼ି ଚଲେଇଲେ ମଜା ଲାଗିବ କି, ସ୍କୁଟି କି ହିରୋ ହୋଣ୍ଡା କି ଆଉ କ'ଣ ଚଲେଇଲେ? ତେଣୁ ଭୁବନେଶ୍ୱର ଏରିଆ ପାଇଁ ଗୋଟେ ଫିଟ୍ ଲାଗିବ, ଯେମିତି ଟୋକା ପୁରା ଯିବା ଆସିବ ଗୋଟେ ରଡ଼ ଟୋକା ଆମର। ଆଉ ସେଥିପାଇଁ ଆଣିଛି, ଗୋଟେ ଭଲ ଲାଗୁଛି ଆକ୍ଚୁଆଲି ଚଲେଇବା ପାଇଁ। ମୁଁ ବି ଟିକେ ଟେଷ୍ଟ ଡ୍ରାଇଭ୍ ନେଲି, ବହୁତ ବଢ଼ିଆ ଲାଗୁଛି। ମୁଁ ବି ଘରୁ ଚଲେଇକି ଆସିଲି, ବଢ଼ିଆ ଲାଗୁଛି ଗାଡ଼ିଟା। ତ ଦେଖନ୍ତୁ, ବର୍ତ୍ତମାନ R15ର ଟିକେ ସିନେମେଟିକ୍ ଭିଡ଼ିଓ ଦେଖିଦେବା ଆଉ ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ତ ସିନେମେଟିକ୍ ଭିଡ଼ିଓର ମଜା ନିଅନ୍ତୁ।
ଆମର ସିନେମାଟିକ୍ ଭିଡ଼ିଓ ଭଲ ଲାଗିଥିବ, ଗାଡ଼ିର ଫିଚର୍ସ ବଢ଼ିଆ ଲାଗିଥିବ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଚଲେଇଲି, ବହୁତ ବଢ଼ିଆ ଲାଗିଲା। ତ ଇଏ ଆଣିଛି ଆକ୍ଚୁଆଲି ଗୋଟେ ଖୁସିର କଥା ଯେ ଆମେ ଗୋଟେ କେବେ ଅଧେ ଦିନେ ଅଧେ ଟିକେ ଚଲେଇବା, ମସ୍ତି କରିବା ଗାଡ଼ିରେ।
ଭାଇ ଭାଇ ହିସାବରେ ଗୋଟେ ଆଣା ହେଇଛି।
ଭାଇ ଭାଇ ହିସାବରେ ଗୋଟେ ବୁଲିବା ଆଉ।
ଘର ଗାଡ଼ି ତ।
ହଁ, ବାସ୍। ଆଉ ତ ଓକେ, ଆମେ ଏଇନା ଡାଇରେକ୍ଟ ବାହାରି ଯାଉଛୁ ନା ଘରକୁ। ତ ଚାଲନ୍ତୁ ଘରକୁ ଯିବା, ସେଠି ପେମେଣ୍ଟ ଫେମେଣ୍ଟ କ୍ଲିୟର କରିଦେବା। ଜଗିଛନ୍ତି ଅଲରେଡ଼ି, ଫୋନ୍ ବି ଆସିଲାଣି ଆମର, ସେମାନେ ୱେଟ୍ କରୁଛନ୍ତି। ଚାଲ ଘରକୁ ଯିବା, ଦେଖିବା କ'ଣ କେତେ ଆଜି କାମ ହେଲା।
ହାଟ ଆସିଛି ବାବୁ ପେମେଣ୍ଟ ଦେବା ପାଇଁ, ଘରେ ତ ଲୋକଙ୍କୁ ପାଇଲା ନାହିଁ।
ତ ଆମର ଆକ୍ଚୁଆଲି ଘରକୁ ଯାଇଥିଲୁ, କାମ ସାରିକି ସେମାନେ ଅଲରେଡ଼ି ପଳେଇ ଆସିଛନ୍ତି ହାଟକୁ। ତେଣୁ ଆମେ ହାଟକୁ ଆସି ପେମେଣ୍ଟ ଫେମେଣ୍ଟ କରିଦେଲୁ ଅଧା ସୁଧା, ଆଉ ବାଦ ବାକି ଯାହା ପେମେଣ୍ଟ ଆଉ ହେବ କାମ ସାରିଲେ। ଆଉ କାଲି ବି କାମ ଅଛି, ଆସିବେ ସମସ୍ତେ। ତ ଚାଲ ହାଟରେ ଏନ୍ଜୟ କରିଦେବା ଏଇନା। ତ ଏଇନା ହାଟରେ ଟିକେ ନାସ୍ତା କରିଦେବା। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଦୋକାନ ଏଠି ଗାଁ ହାଟରେ ଡଉରୁ ଭାଇଙ୍କର। ଆଉ ବର୍ତ୍ତମାନ ଆଳୁଚପ୍ ସହିତ ଖାଇଦେବା ଏଇନା ଟିକେ ଟିକେ ମିଠା। ତ ଏଇନା ଆସିଗଲା ଫାଷ୍ଟ ଆଳୁଚପ୍, ଦେଖ ଖାଇବା।
ତାପରେ ସେପଟେ ଭାଇ ଅଛନ୍ତି।
ଚାଲିଛି ଏପଟେ ରୋଷେଇ ବାସେଇ ପୁରା। ଆଉ ହାଟରେ ଏପଟେ ଡେଲି ତାଙ୍କର ଦୋକାନ ଖୋଲା ହୁଏ ଆମର ଛକ ଏଠି। ଭଲ ଲାଗୁଛି ନା ନାଇଁ କହ?
ହଁ, ବହୁତ ଟେଷ୍ଟ, ବହୁତ ସୁନ୍ଦର ଅଛି।
ପୁରା ଫାଣ୍ଟାଷ୍ଟିକ୍ ଆକ୍ଚୁଆଲି। ଆଉ ସ୍ପେଶାଲି ତାଙ୍କର ବାରମଜାଟା ଡିମାଣ୍ଡ ଅଛି, ତ ଦେଖିବା ବାରମଜା ବି ଖାଇବା ଆଉ।
ସବୁଠୁ ଟିକେ ଟିକେ ଟେଷ୍ଟ କରିନ।
ହଁ, ସବୁ ଟିକେ ଟେଷ୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ବ୍ଲଗ୍ଟା ନେକ୍ସଟ ଡେ ସୁଟ୍ କରୁଛି। ଆଉ ଦେଖନ୍ତୁ ମୋର ଘର କାମ ପୁରା ଅଲମୋଷ୍ଟ ପ୍ଲିଞ୍ଚ କାମ କମ୍ପ୍ଲିଟ୍ ହେଇଗଲାଣି। ପୁରା ପଥରରେ ଯୋଡ଼େଇ ହେଇକି ଏପଟ ସାଇଡ଼୍ଟା ଅଧା ସରିଲାଣି, ଏପଟେ ଲାଗିଛନ୍ତି। ଆଜି ଆଉ ତିନି ଜଣ ଆସିଲେ ନାହିଁ, ନହେଲେ ଆଜି ସରିଯାଇଥାନ୍ତା, ପୁରା ଫାଇନାଲ୍ ହେଇଯାଇଥାନ୍ତା ପ୍ଲିଞ୍ଚ କାମଟା। ଆରେ ଓଦା ଅଛି। ତ ଏଇଟା ପୁରା ଏଇନା ସରିବ, ଯେତିକି ହେବା କଥା ହେବ। ଆଉ ଏଠି ପୁରା ମାଟି ଫିଲିଂ ହେଇକି ଭର୍ତ୍ତି ହେଇଯିବ, ଗଛର ଡାଳ ସବୁ କଟା ହେବ। ତା ସହିତ ନେକ୍ସଟ କାମ ହେଲା ମାଟି ଫିଲିଂ ଆଉ ପୋଖରୀ ଖୋଳା। ପୋଖରୀଟା ଖୋଳିବା, ସେଠୁ ମାଟି ବାହାର କରିକିରି ଏଠି ଦେବା। ତ ଦେଖିବା, ଆଜି ପାଇଁ ଏତିକି ଯେତିକି ହେବ ଛାଡ଼ି ଦେଇଥିବା, ପୁଣି ଆଉ ଥରେ କାମ ଷ୍ଟାର୍ଟ ହେଲେ ଚାଲିବ କାମ। ତ ଦେଖନ୍ତୁ ପୁରା ଚାଲିଛି। ମୁଁ ଯେଉଁ ପୋଖରୀ ଖୋଳା କହୁଛି, ଏ ଯେଉଁ ଏଇ ପୋଖରୀଟା ଆମର ଅଛି, ଛୋଟ ପୋଖରୀଟା, ଏଇଟାକୁ ପୁରା ଖୋଳା ହେବ, ପାଣି ଶୁଖେଇକି ପୁରା ଏଟାକୁ ଆହୁରି ଗାଢ଼ିଆ କରାଯିବ, ଡିପ୍ କରିବା। ଆଉ ଏଇ ମାଟି ସବୁ ବାହାର କରିକି ସେଠି ପକା ହେବ। ଏଇଟା ଟୋଟାଲ ଜାଗା ସବୁ ଯେଉଁ ଆବଡ଼ା ଖାବଡ଼ା ଅଛି, ଏଗୁଡ଼ା ସବୁ ଫୁଲଫିଲ୍ କରାଯିବ ମାଟି। ତ ଆପଣମାନେ ବି ନିଜ ଘର ପାଇଁ, ନିଜ ଫ୍ୟାମିଲି ପାଇଁ, ଆଉ ଯେତିକି ସମ୍ଭବ ନିଜ କ୍ୟାରିୟର ପାଇଁ, ଫ୍ୟୁଚର୍ ପାଇଁ କାମ କରନ୍ତୁ। ଆଉ ୟା ତାହା ଦେଖିକି କରିବେନି, ନିଜ ମାନେ କାପାସିଟି, ନିଜ ସକ୍ଷମ ଅନୁସାରେ ଯେତିକି ପାରିବେ ଧୀରେ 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 କରୁଥାନ୍ତୁ। ଯେ ନିଶ୍ଚିତ ମାନେ ଏଇଟା କରିବା ଦରକାର, ସବୁ ୟୁଥ୍, ସବୁ ପିଲା ଗୋଟେ ଫ୍ୟୁଚର୍କୁ ନା ଚିନ୍ତା କରିବା ଦରକାର। ସମୟ ଆସିଛି ଆପଣମାନଙ୍କର ଯେ ସବୁ କିଛି, ଯେମିତି ପୂର୍ବରୁ କହୁଥିଲି, ଯେମିତି ଆପଣଙ୍କ ସୋସାଇଟିରେ ଗୋଟେ ନାଁ ରହିବ, ଗୋଟେ ପରିଚୟ ସ୍ୱତନ୍ତ୍ର ସୃଷ୍ଟି ହେବ, ଯାହାକୁ ଚାହିଁବେ ଅଳ୍ପ ବହୁତ କିଛି ଟିକେ ସାହାଯ୍ୟ କରିପାରୁଥିବେ, ଯେମିତି ସମସ୍ତଙ୍କର ଆଶୀର୍ବାଦ ମିଳୁଥିବ, ସେମିତି କାମ କରନ୍ତୁ, ଭଲ କାମ କରନ୍ତୁ ଆଉ ଦୁନିଆରେ ଛାଇ ଯାଆନ୍ତୁ ପୁରା। ଆଉ ତ ଠିକ୍ ଅଛି, ଏଇ କଥା। ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ବ୍ଲଗ୍ଟା ମୋର ଭଲ ଲାଗିଛି, ତାହେଲେ ଜାଣିଛନ୍ତି ତ କ'ଣ କରିବେ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କ'ଣ କେମିତି ଲାଗିଲା ଆପଣମାନଙ୍କୁ ସେ ମୋର ସାନ ଭାଇର ନୂଆ ଗାଡ଼ି ବା ମୋର ପ୍ଲାନିଂ ଫ୍ୟାମିଲି ପାଇଁ କି ମୁଁ ଯେଉଁ କାମ କରୁଛି ତା ବିଷୟରେ ବି ଯାହା ବି ଆପଣମାନଙ୍କର ଯଦି କିଛି ମତାମତ ଦେବାର ଥିବ, ତାହେଲେ କମେଣ୍ଟ କରନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଡେଲି ଲାଇଫ୍, ମୋର ଜର୍ଣ୍ଣି, ମୋର ଯାହା ବି ଡେଭଲପ୍ କି ପ୍ଲାନିଂ ରହିଛି, ସେସବୁ ଜାଣିବା ସହିତ ଝୁମର ପ୍ରୋଗ୍ରାମ୍ ଦେଖିବାର ମଜା ନେଇପାରିବେ, ବ୍ଲଗ୍ରେ ଝୁମର କଳାକାରମାନଙ୍କ ସହିତ ମିଶିପାରିବେ, ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବ। ତେଣୁ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ବେଲ୍ ବଟନ୍କୁ ଦବେଇକି ଅଲ୍ରେ କ୍ଲିକ୍ କରିବେ। Thank you very much, bye bye. ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।